କାଳିଆ ଯୋଜନାକୁ ନେଇ ରାଜ୍ୟର ଚାଷୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଥିବା ବେଳେ ଜାତୀୟ ସ୍ତରରେ ମଧ୍ୟ ଆରମ୍ଭ ହୋଇଛି ଚର୍ଚ୍ଚା। ପଞ୍ଚଦଶ ଅର୍ଥ କମିଶନଙ୍କଠାରୁ ଆରମ୍ଭ କରି ସ୍ୱାମୀନାଥନ ସମସ୍ତେ କାଳିଆ ଯୋଜନାର ପ୍ରଶଂସା କରିଛନ୍ତି। ଏଭଳିକି ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ ତେଲେଙ୍ଗାନାର ରୟତୁ ବନ୍ଧୁ ଯୋଜନାଠାରୁ ଓଡ଼ିଶାର କାଳିଆ ଯୋଜନା ବେଶ୍ ଭଲ ବୋଲି ରିପୋର୍ଟ ମଧ୍ୟ ପ୍ରକାଶ ପାଇଛି।
କାଳିଆ ଯୋଜନାକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଏପରିକି ତେଲେଙ୍ଗାନାର ରୟତୁ ବନ୍ଧୁ ଯୋଜନାଠାରୁ ଓଡ଼ିଶାର କାଳିଆ ଯୋଜନା ବେଶ୍ ଭଲ ବୋଲି ତୁଳନାତ୍ମକ ରିପୋର୍ଟ ପ୍ରକାଶ ପାଇଛି। ରୟତୁ ବନ୍ଧୁ ଯୋଜନାରେ କେବଳ ଜମି ମାଲିକ ହେଉଛନ୍ତି ହିତାଧିକାରୀ, କିନ୍ତୁ କାଳିଆ ଯୋଜନାରେ କ୍ଷୁଦ୍ର ନାମମାତ୍ର ଚାଷୀଙ୍କଠାରୁ ଆରମ୍ଭ କରି ଭୂମିହୀନ ଯାଏଁ ସମସ୍ତେ ଉପକୃତ ହୋଇପାରିବେ। ରୟତୁ ବନ୍ଧୁ ଯୋଜନାରେ ଏକର ପିଛା ଚାଷ ଜମି ବାବଦରେ ଦିଆଯାଉଛି ସହାୟତା। ବର୍ଷକୁ ଦୁଇଥର ହିତାଧିକାରୀଙ୍କ ଆକାଉଣ୍ଟକୁ ଏକର ପିଛା 4000 ଟଙ୍କା ଯାଉଛି। କିନ୍ତୁ କାଳିଆ ଯୋଜନାରେ ଚାଷୀଙ୍କ ପିଛା ସହାୟତା ରାଶି ଯୋଗାଇ ଦିଆଯିବାର ବ୍ୟବସ୍ଥା ରହିଛି। ବର୍ଷକୁ ଦୁଇଥର ଜଣ ପିଛା 5000 ଟଙ୍କା ଦିଆଯିବ। ସେହିପରି ଭୂମିହୀନକୁ ବର୍ଷକୁ 12,500 ଟଙ୍କା ଲେଖାଏଁ ଦେବା ପାଇଁ କାଳିଆ ଯୋଜନାରେ ରହିଛି ବ୍ୟବସ୍ଥା। କିନ୍ତୁ ରୟତୁ ବନ୍ଧୁ ଯୋଜନାରେ ଏହି ବ୍ୟବସ୍ଥା ନାହିଁ। ରୟତୁ ବନ୍ଧୁ ଯୋଜନାରେ ବର୍ଷକୁ 12,000 କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ କାଳିଆ ଯୋଜନାରେ 3 ବର୍ଷ ମଧ୍ୟରେ 10,180 କୋଟି ଟଙ୍କା ଖର୍ଚ୍ଚ ହେବ। ରୟତୁ ବନ୍ଧୁ ଯୋଜନାରେ 52 ଲକ୍ଷ ସାମିଲ ଥିବାବେଳେ କାଳିଆ ଯୋଜନାରେ 45 ଲକ୍ଷ ସାମିଲ ହୋଇଛନ୍ତି। ସବୁ ଦୃଷ୍ଟିରୁ ରୟତୁ ବନ୍ଧୁ ତୁଳନାରେ ଓଡ଼ିଶାର କାଳିଆ ଯୋଜନା ବହୁତ ଭଲ ବୋଲି ଜାତୀୟ ସ୍ତରରେ ବିଶେଷଜ୍ଞମାନେ ମତ ରଖିଛନ୍ତି। Bureau report, Kalinga TV.